News paper on wheel ମୋ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, କାରଣ ଏଣିକି ଆପଣଙ୍କ ଯାତ୍ରାକୁ ସୁଗମ କରିବା ପାଇଁ ନୂଆ ସୁବିଧା ଆରମ୍ଭ ହୋଇଛି। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଲା ନ୍ୟୁଜ୍ ପେପର ଅନ୍ ହ୍ୱିଲ୍ସ। ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି Capital Region Urban Transport MD Arun Bothra. Bus ଯାତ୍ରା କରୁଥିବା ସମୟରେ ଆପଣ ବୋର୍ ହେଉଥିଲେ ଖବରକାଗଜ ପଢ଼ିପାରିବେ, ଆଉ ଏଥିପାଇଁ ଆପଣଙ୍କୁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ପ୍ରଥମ ପର୍ଯ୍ୟାୟରେ 44ଟି ଏସି ବସ୍ରେ ଏହି ସେବା ଆରମ୍ଭ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ବସ୍ରେ ଏହି ସେବା ପ୍ରଚଳନ କରାଯିବ। ସେପରି ବର୍ତ୍ତମାନ ଯାତ୍ରୀଙ୍କ ପାଇଁ ଇଂରାଜୀ ଖବରକାଗଜର ବ୍ୟବସ୍ଥା କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଓଡ଼ିଆ ଖବରକାଗଜ ମଧ୍ୟ ଉପଲବ୍ଧ ହେବ। ଗତ ନଭେମ୍ବର 6 ତାରିଖରେ ମୋ ବସ୍ ସେବାର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ମୋ ବସ୍ ସେବାରେ ବସ୍ଗୁଡ଼ିକରେ ୱାଇଫାଇ ସେବା ସହିତ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କ୍ଲୋଜ୍ ସର୍କିଟ୍ କ୍ୟାମେରା ବ୍ୟବସ୍ଥା ମଧ୍ୟ ରହିଛି।